କିଏ କୋଉ ଅକ୍ଷର ପାଇଛ କହିସାରିଲା ପରେ ଆମେ ଶବ୍ଦ ଗଢ଼ିବା ଖେଳଟି ଖେଳିବା। କୁହ ହୁଅ, ଦେଖାଅ କୋଉ ଅକ୍ଷର ତମେ ପାଇଛ। ଦେଖାଅ, ଦେଖ, ଏଇ କଣ ପାଇଛି? ବ। ବସ। ଏଇଟା କଣ? ତ ନାଇଁ, ଥ। କଣ? ଥ। ବସ। କୁନି, ଏଇଟା କଣ? ଭେରି ଗୁଡ, ଭ। ଝିଅ, ଠିଆ ହୁଅ। ଏଇଟା କଣ? ହର୍ଷେଇ। ତାପରେ ତୁମେ ଝିଅ ଠିଆ ହୁଅ। ଏଇଟା କଣ? ଖ। ଏ ପୁଅର। ଏଇଟା କଣ? ର। ଏଇଟା ଝିଅ ତ। ଏଇଟା ଆ। ଠିଆ ହେଇଯାଅ। ଏଇଟା କଣ? ଦ। ଏଇଟା ଜ। ଏଇଟା ଅ। ଏଇଟା ଲ। ଏଇଟା କ। ଏଇଟା ଠ ନା ଟ? ଟ। ଏଇଟା ଖ। Very good. ତାହେଲେ ସମସ୍ତେ ସବୁ ଅକ୍ଷର ଜାଣିଛ ଭଲ ଭାବରେ, ନା ନାଇଁ? ମତେ ସବୁ ଅକ୍ଷର ଗୁଡାକ ଦେଖେଇକି ରଖ। କାହାର କିଏ କେଉଁ ଅକ୍ଷର ପାଇଛ? ଆଚ୍ଛା, ବଢିଆ ହେଇଛି। ମୁଁ ଏଇନା କହିବି ଯାହାକୁ, ସେ ଆସିବ। ହେଲା? ଆସିବ। ହର। ହ ବାଲା ଆସ। ହ ଯିଏ ପାଇଛ ଆସ। ହ ପଳେଇ ଆସ। ର କିଏ ପାଇଛ ଆସ। ର, ର ପାଇଛି। ଦେଖା ପିଲେ, କଣ ହେଲା? ହ ଆଉ ଗୋଟେ ର ମିଶିଲେ କଣ ହେଲା? କଣ ଏଇଟା ହେଲା? ହର। ଭେରି।
ଟେବୁଲଟା ଦେବି, ତା ଦେହରେ କେତେଟା ଅକ୍ଷର ଲେଖା ହବ। ସେଇ ଅକ୍ଷର ଗୁଡ଼ିକୁ ଲଗେଇ ତମେ